କେନ୍ଦୁଝର ଜିଲ୍ଲା ହାଟଡିହି ସ୍ଥିତ ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅବସରରେ ଆଜି କଳସ ଶୋଭାଯାତ୍ରାରେ ଆସି ଘଟ ସ୍ଥାପିତ ହୋଇଛି। ପୂଜକ ନରେନ୍ଦ୍ର ପଣ୍ଡା, ଉମାଶଙ୍କର ପଣ୍ଡା, ବାବାଜୀ ଚରଣ ତ୍ରିପାଠୀ, ବିବେକାନନ୍ଦ ପଣ୍ଡା, ଡମ୍ବୁରଧର ପଣ୍ଡା ହାଟଡିହି ବେବର୍ତ୍ତା ପୋଖରୀରୁ 108 କଳସ ପୂଜା ଓ ଜଳଧାରଣ ପରେ ହାଟଡିହି ଗ୍ରାମ ପରିକ୍ରମା କରି କଳସକୁ ମନ୍ଦିରକୁ ଅଣାଯାଇଥିଲା। କଳସ ଧାରଣ କରିଥିବା ଭକ୍ତଗଣ ହେଲେ ବିଶ୍ୱନାଥ ସାହୁ, ଚନ୍ଦନ ସାହୁ, ଚନ୍ଦ୍ରଧ୍ୱଜ ସାହୁ, ମୋନାଲିସା ସାହୁ, ସୋମାରାଣୀ ସାହୁ, ହେମଲତା ସାହୁ, କୈଳାସ ରାଉତ, ଅଭିରାମ ସାହୁ, ମୌସୁମୀ ସିଂ, ବିବେକାନନ୍ଦ ସାହୁ, ଗୀତାରାଣୀ ସାହୁ, ଚଗୁଲ ମଣ୍ଡଳ, ବିଜୁ ଜେନା, ମାଗୁଣୀ ସେଠୀ, ରବୀନ୍ଦ୍ର ନାୟକ, ସୁଶାନ୍ତ ଜେନା, ଅବିନାଶ ରାଉତ, ପ୍ରକାଶ ବେହେରା, ମହେଶ୍ୱର ବେହେରା, କୁନ ମହାଳିକ, ସଞ୍ଜୁଲତା ବେହେରା, ସୁଭାଷିନ ସାହୁ, ଗଣନାଥ ପରିଡ଼ା, ସିପୁନ ପୃଷ୍ଟି, ବର୍ଷା ମହାଳିକ, ବସନ୍ତ ପରିଡ଼ା, ସରୋଜିନୀ ମହାଳିକ। ମନ୍ଦିର ପ୍ରତିଷ୍ଠାର ପରିଚାଳନା ଜଗନ୍ନାଥ ପୃଷ୍ଟି, ଅଜୟ ସାହୁ, କଳ୍ପତରୁ ପୃଷ୍ଟି, ତପନ ସାହୁ, ମାନସ ବେହେରା, ସଂଗ୍ରାମ ବେହେରା, ରମେଶ ବେହେରା, ତପୁନ ମଣ୍ଡଳ, ଆକାଶ ବୈଠା ପ୍ରମୁଖ ସହଯୋଗ କରୁଥିବା ବେଳେ ଆଲୋକ ସେଠୀ, ସୁଶାନ୍ତ ବୈଠା, ଶ୍ରୀଧର ଜେନା, ଅକ୍ଷୟ ସାହୁ, ବାବୁଲି ନାୟକ, ଚୈତନ୍ୟ ବେହେରା, ବଳରାମ ଜେନା ପ୍ରମୁଖ ପ୍ରତ୍ୟେକ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲୁ ରହିଛି। କେନ୍ଦୁଝରରୁ ପ୍ରବୀର କୁମାର ନାୟକ, ସତ୍ୟମ ଟିଭି।